ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ମଣ୍ଡଳୀର ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରବେଶ ଏବଂ ଖଡ଼ିଛୁଆଁ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ଉତ୍ସବଟିକୁ ପାଳନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ତଥା ପୂର୍ବତନ ସରପଞ୍ଚ ଦୁଃଶାସନ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଚିନ୍ମୟ ଧଳ, ଦେବବ୍ରତ ସାମଲ, ଉତ୍କଳ କେଶରୀ ସେଠୀ, ରୀତାମଣି ବେହେରା, ଲିଙ୍କି ମହାପାତ୍ର, ପ୍ରକାଶ ବେହେରା, ପବୀନ କୁମାର ଜେନା, ଦେବେନ୍ଦ୍ରନାଥ ଖୁଣ୍ଟିଆ, ଗାଗାରିନ ଜେନା, ପ୍ରୀତିରଞ୍ଜନ ହୋତା, ପ୍ରମୋଦିନୀ ପୃଷ୍ଟି, ଅଞ୍ଜଳି ସାହୁ ସମେତ ବିଦ୍ୟାଳୟର ଏସ୍ଏମ୍ସି ସଭ୍ୟ, ସଭ୍ୟା, ଗ୍ରାମବାସୀ ଏବଂ ଅଭିଭାବକମାନେ ଯୋଗଦେଇ ଆଜିର ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜିର ଏହି ପବିତ୍ର ନୂତନ ଦିବସରେ ଆମ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଖଡ଼ିଛୁଆଁ ଦିବସ ହେଲା। ଆଉ ହେଲା ଛୋଟ କୁନି କୁନି ପିଲାଙ୍କ ଖାତା, ପେନସିଲ୍, ରବର ଦିଆଗଲା। ସରସ୍ୱତୀ ଆଉ ଗଣେଶ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼ା ହେଲା। ଆଉ ଏଥିପାଇଁ ସରକାରଙ୍କ ଏ ନୂତନ ଶିକ୍ଷା ଦେଇଥିବାରୁ ବହୁତ ଧନ୍ୟବାଦ।
ପ୍ରକୃତରେ ଏଇଟା ଗୋଟେ ସରକାରଙ୍କର ଅଭିନବ ପ୍ରୟାସ, କାରଣ ପିଲାମାନେ ଆମର ଶିକ୍ଷାବର୍ଷ ଆରମ୍ଭ ପ୍ରଥମ ଦିନରୁ ଯେତେବେଳେ ଏଇ ଯେଉଁ କାର୍ଯ୍ୟକ୍ରମଟିରେ ସେମାନେ ନିଜକୁ ଜଡ଼ିତ କରିବେ, ସେଥିରେ ତାଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ଭାବ ସୃଷ୍ଟି ହେବ ଯେ ସେମାନେ ପାଠ ପଢ଼ିବେ, ଦିନେ ଗୋଟେ ଭଲ ମଣିଷ ହେବେ, ଗୋଟେ ଦେଶର କିଛି କରିପାରିବେ। ସେ ମନ ଭିତରେ ତାଙ୍କର ସେ ପ୍ରେରଣା ସୃଷ୍ଟି ହେବ ଏ ଖଡ଼ିଛୁଆଁ ବା ପ୍ରବେଶ ଉତ୍ସବ ମାଧ୍ୟମରେ ବୋଲି ମୁଁ ଭାବେ।
ଶିକ୍ଷାବର୍ଷ 2026-27ର ଇଏ ହେଉଛି ପ୍ରବେଶ ଉତ୍ସବ। ବର୍ତ୍ତମାନ 2 ତାରିଖ ଠାରୁ ଇଏ ଅଲରେଡ଼ି ଚାଲୁ ରହିଛି। ଯେଉଁ ପିଲାମାନେ ପ୍ରଥମ କରି ଏ ବିଦ୍ୟାଳୟରେ ପ୍ରବେଶ କରୁଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ଏବଂ ଶିକ୍ଷାକୁ ଭଲ ପାଇବା ଏବଂ ମୁଁ ଜଣେ ଭଲ ମଣିଷ ହେବା ଏବଂ ନିଜ ଚରିତ୍ର ଗଠନ କରିବା, ସେଇଥିପାଇଁ ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ। ଏବଂ ପ୍ରତ୍ୟେକ ପିଲା ଉତ୍ସାହିତ ହୋଇ ଯେମିତି ଶିକ୍ଷାକୁ, ପ୍ରାଥମିକ ଶିକ୍ଷାକୁ ଠିକ୍ ଭାବରେ ଗ୍ରହଣ କରିବେ। ଆଉ ଶିକ୍ଷା ଅଧିକାର ଅଧିନିୟମ ଯେଉଁଟା ରହିଛି ସରକାରଙ୍କର, 6ରୁ 14 ବର୍ଷର ପିଲାମାନେ ସମସ୍ତେ ଶିକ୍ଷାରୁ କେହି ବଞ୍ଚିତ ହେବେ ନାହିଁ, ସେଥିପ୍ରତି ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମଟି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।